ଫ୍ରେଣ୍ଡସ୍, ଆଜି ମୁଁ ମୋ ପରିଚୟ ଦେବିନି, ମୋ ପରିଚୟ ଦେବେ ମୋ ସାଙ୍ଗ। ଆସନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। Welcome to my friends channel Preeti Lifestyle.
ଆଉ ଆପଣମାନେ ଭାବୁଥିବେ କି ଇଏ ହେଉଛନ୍ତି ମୋ ସାଙ୍ଗ, ଆଉ ଏଇଟା ବି ଯେତିକି ଯାଉଛନ୍ତି ସବୁ ସାଙ୍ଗ। ଆଉ ଆଜି ଆମେ ବାହାରିଛୁ ଷ୍ଟଡି ଟୁର୍ରେ କଲେଜରୁ। ଆଉ ଆପଣମାନଙ୍କୁ ଦେଖେଇବି, ମୋର ସେଇଠି ଆହୁରି ଜଣେ ବି ସାଙ୍ଗ ଅଛନ୍ତି, ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେମାନଙ୍କୁ ବି ଦେଖେଇବି। ଆଉ ଆମର ତ ବସ୍ ଏତେବେଳେ ଯାକେ ଆସିନି, ଆଉ ଆମେ ଅପେକ୍ଷା କରିଛୁ ବସ୍କୁ। ତାପରେ ଆମେ ସମସ୍ତେ ଯିବୁ ବ୍ରହ୍ମପୁର। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣମାନେ ସବୁ ଦେଖିପାରିବେ।
ଆସନ୍ତୁ ଦେଖିବା।
ଇଏ ହେଉଛନ୍ତି ମୋ ଯୋଉ ସୁନ୍ଦରୀ ସାଙ୍ଗ ମେହେକ, ଆଉ ଭାରି ଷ୍ଟାଇଲ ବାଲି। ଆଉ ଇଏ ହେଉଛନ୍ତି ମୋର ଯୋଉ ସାଙ୍ଗ ତପସ୍ୱିନୀ।
Very cooperative my blogger ପାଇଁ।
ହଁ, ସତ କଥା କହୁଛନ୍ତି। ଆମକୁ କ'ଣ ପାଇଁ ଚ୍ୟାନେଲରେ ଆଣୁନ, ତେଣୁକରି ଆଣିଲେ ହେରି। ମେଣ୍ଢି। ଇଏ ହେଉଛନ୍ତି ଆମ ସ୍ୱାଧୀନ ଦଳର ନେତ୍ରୀ ମନୀଷା। ତାଙ୍କ ବ୍ରାକେଟରେ ହେଉଛି ତାଙ୍କ ନାଁ ମେଣ୍ଢି।
ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ।
ଏଇଠି ଆମର ସାର୍ ଭାଙ୍ଗୁଛନ୍ତି ନଡ଼ିଆ।
ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ। ଭାବ ବଡ଼ କେରି କେରି ସୁନା ଦୁଲ ଲୋ ସଜନୀ, କେରି କେରି ସୁନା।
Department Kabalnagar College, hip hip.
Good morning guys.
Good morning.
ଆମେ ବର୍ତ୍ତମାନ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ପହଞ୍ଚି ଗଲୁଣି। ତାପରେ ଆମେ ନେକ୍ସଟ ଫ୍ରେଶ୍ ହେଇକି ଆସିଲା ପରେ ଆପଣଙ୍କୁ ଦେଖେଇବୁ ଆମେ କେଉଁଠି ସରପ୍ରାଇଜ୍ ଅଛି।
ଏଇଠି ଆମେ ଫ୍ରେଶ୍ ହବୁ। ଏଇଟା ଗୋଟେ ନିଆ ହେଇଛି ରୁମ୍। ତାପରେ ସରପ୍ରାଇଜ୍ ଅଛି, ଦେଖେଇବିନି। ଏଇ ସାଇଡ଼୍ରେ ଅଛି, କିନ୍ତୁ ଦେଖେଇବିନି, ଗଲେ ଦେଖେଇବି ଆପଣମାନଙ୍କୁ। ଏବେ ତ ଜଷ୍ଟ ପହଞ୍ଚିଛୁ, ସମସ୍ତେ ବାହାରେ ଅଛନ୍ତି। ଏପଟେ ବି।
ବହୁତ ଶୀତ ଲାଗୁଛି।
ଏତେ ଶୀତରେ ଆଉ ମୁଁ କିଛି କହିପାରୁନି। ଆଉ ତାପରେ ପୁରା ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ରହୁଛି। Oh my God. ଏଇଠି ଆମେ ରୁମ୍କୁ ଏବେ ପହଞ୍ଚିଲୁ, ତ ସମସ୍ତେ ଫ୍ରେଶ୍ ହେବେ ଏଇଠି। ଏଇଥିପାଇଁ ଏଇଠି ରୁମ୍ ବୁଝା ହେଇଛି। ତ ଦେଖନ୍ତୁ ଭ୍ୟୁ।
ଛାତର କ'ଣ?
ଆରେ ତମେ ତ ଆଉ ଆଜି ତ ମୁଁ ଏବେ ରେଡ଼ି ହେଇଗଲି। ମୁଁ ନୁହଁ, ସମସ୍ତେ ଆମେ ରେଡ଼ି ହେଇଗଲୁ। ଏବେ ଯିବୁ ସିଦ୍ଧ ଭୈରବୀ ମନ୍ଦିର। ଆଉ ଆପଣମାନେ ଦେଖାଉଛି ଆପଣମାନଙ୍କୁ ଜାଗାଟା, ଆମେ ଯେଉଁଠି ଯେଉଁ ଲଜ୍ରେ ରହିଛୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାନେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଆମ ଘରେ ସମସ୍ତେ ଦେଖେଇ ଦେଖ, ଗୋଟେ ଭ୍ଲଗ୍ଟେ ଆମେ କରିଛୁ।
ଦେଖିଲେ ତ, ମାନେ ବହୁତ ସୁନ୍ଦର ହେଇଛି। ମାନେ ଏଇଠି ବୋଧେ ଫିଲ୍ମ ସୁଟିଂ ହୁଏ କି କ'ଣ, ମ୍ୟାରେଜ୍ ଫ୍ୟାରେଜ୍ ହୁଏ। ବହୁତ ସୁନ୍ଦର ଲାଗୁଛି। ତ ପୁଣି ଆମେ ଦେଖାହେବା ମନ୍ଦିରରେ। ତ ଏବେ ଆମେ ଚାଲିଲୁ ମନ୍ଦିର। ସେଇଟା ଦେଖାଯାଉଛି ମନ୍ଦିର।
ବ୍ୟାକ୍ କ୍ୟାମେରା କରିଦିଅ।
ସମସ୍ତେ ଯାଉଛନ୍ତି। ଏଇଟା ଆମ ବସ୍ ଏଇଠି ରହିଲା। ଆମର ସବୁ ଯାଉଛନ୍ତି ଏଇଠି ବୁଲି। ଏଇଟା ସବୁ ପଛଆଡ଼େ ରହିଗଲେ ଅଧା। ଚାଲ ଯିବା।
ଆରେ ଜ୍ୟୋତି ଅଛି, ଜ୍ୟୋତି।
ବାଘ ରହ ଟିକେ ସୁପ୍ରା।
ଆମେ ଏବେ ଆସିଲୁ
ମୋର ନୁହଁ, ମୋ ଭଉଣୀର ବାର୍ଥଡେ।
ହାଏ।
ଯା ଏଇନା ପୁରା ବଢିଲା ପୁରା ୟୁଟ୍ୟୁବରେ ନା ଘାଇ ଘାଇ।
ଆଉ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମନ୍ଦିର। ଏଇଟା ଦେଖାଯାଉଛି। ଚାଲନ୍ତୁ ଯିବା ଆଉ।
ସବୁଠି ପିକ୍ ଗୋଟେ ଗୋଟେ ମୋର ଉଠେଇବ, ମୋତେ ସବୁ ସେଣ୍ଡ କରିବ। ମୋର ତ ନାହିଁ କି କ୍ୟାମେରା।
ଏଇ ମୋବାଇଲ ଆଲାଉ ଅଛି ତ?
ହଁ।
ଆସନ୍ତୁ।
ମ୍ୟାମ୍ଙ୍କ ସହିତ। ମନ୍ଦିର ଭିତରେ ତ ଆଲାଉ ନଥିଲା ମୋବାଇଲ, ତ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ତେଣୁକରି ବାହାରଟା ଦେଖେଇଲି, ଆପଣମାନେ ଦେଖନ୍ତୁ। ଆଉ ଯେଉଁଠି ମନା ଅଛି ଠାକୁରଙ୍କ ଇଏରୁ ଆମେ ଅମାନିଆ ହେଇକି କରିବାଟା ଠିକ୍ ନୁହଁ।
ଆମର ତ ସିଦ୍ଧ ଭୈରବୀ ବୁଲାବୁଲି ସରିଗଲା, ଆପଣମାନଙ୍କୁ ଦେଖାଇ ପାରିଲିନି ସେଇଥିପାଇଁ। କେବଳ ଯେଉଁଠି ଠାକୁରଙ୍କ ଇଏରେ ମନା ଅଛି, ମୁଁ ସେଇଠି କେବେ ବି ହେଲେ ଅନ୍ୟାୟ କରିପାରିବିନି, ସେଇଟା ମୋ ଦ୍ୱାରା ହେବନି କେବେ। ତ ଆପଣମାନେ ଯେତିକି ବି ଦେଖିଲେ, କିଏ କିଏ ଆସିଛନ୍ତି, କିଏ ନ ଆସିଛନ୍ତି, ଯଦି ନ ଆସିଛନ୍ତି ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ଜାଗାଟା, ଆପଣମାନେ ଦେଖିପାରୁଥିବେ ତ। ଆଉ ଯେତିକି ନଜାରା ଦେଖେଇଲି ଦେଖିବେ। ହଉ, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି, ଆମେ ଯାଉଛୁ। ଆପଣମାନଙ୍କୁ ଆଉ କିଛି ଦେଖେଇବି, ଯୁଆଡ଼େ ଯୁଆଡ଼େ ବୁଲିଯିବୁ। ଆମେ ଦର୍ଶନ କରିକି ଆସିବାରି ଏବେ ବସ୍ରେ ସମସ୍ତେ ବସିଛୁ।
ଆଉ ଗୋଟେ
ଆଉ ଏବେ ଯିବୁ ଖାଇବା ପାଇଁ, ତାପରେ ଆଉ କୁଆଡ଼େ କୁଆଡ଼େ ବୁଲିଯିବୁ। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଏଇଟା ଗୋଟେ ଛୁଆଟେ, ସେ ଖାଇଲାନି।
ନ ଖାଇକି ଆସିକି ଏଠି ଠିଆ ହେଇଛନ୍ତି।
ହଁ ବା, ସାର୍ ଜାଣିଲେ ଯେତେବେଳେ ପାଟି କରିବେ। ହଉ, ତାପରେ ୟା ପରେ ଆମେ ଯିବୁ ଗୋପାଳପୁର ସି ବିଚ୍। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ଏମିତି କହୁଛି ବୋଲି, କାରଣ ମୋ ପାଖରେ ବଡ଼ ଭାଇମାନେ ଅଛନ୍ତି, ମୋତେ ଭାରି ଲାଜ ଲାଗୁଛି କହିବା ପାଇଁ, ସେଥିପାଇଁ ମୁଁ ଭଲସେ କିଛି କହିପାରୁନି। ଆଉ ସେମାନେ ବି ଚିଡ଼େଇବାକୁ ଆଗ ଚିଡ଼ଉଛନ୍ତି, ମାନେ ଏମିତି ପ୍ରୀତି ଲାଇଫଷ୍ଟାଇଲ୍, ପ୍ରୀତି ଲାଇଫଷ୍ଟାଇଲ୍ ଏମିତି କହୁଛନ୍ତି ବୋଲି, ସେଥିପାଇଁ ମୁଁ ଭଲସେ କିଛି କହିପାରୁନି, ମୋତେ ହସ ଲାଗୁଛି ବୋଲି। ଆଉ ୟା ପରେ ଯିବା ଗୋପାଳପୁର ସି ବିଚ୍, ଆପଣମାନଙ୍କୁ ଦେଖେଇବି, କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏବେ ବର୍ତ୍ତମାନ ବ୍ରହ୍ମପୁରର ୟୁନିଭର୍ସିଟି ସେଠିକି ଆସିଛୁ ବୁଲିବା ପାଇଁ, କାରଣ ସାର୍ଙ୍କର ଏଇଠି ବହୁତ ଚିହ୍ନା। ତ ଯେହେତୁ ଆମେ ପଲିଟିକାଲ ଷ୍ଟୁଡେଣ୍ଟ, ସେଇଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ବସ୍ ଭିତରେ ତ ଭଲସେ ଦେଖାଯାଉନି, ମୁଁ ବାହାରକୁ ଗଲେ ଆପଣଙ୍କୁ ଦେଖେଇବି। ସାଇଡ଼୍ରେ ଯାହା ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ମନ୍ଦିର ଅଛି ପାଖରେ। ତ ବର୍ତ୍ତମାନ ଆମେ ବ୍ରହ୍ମପୁରର ୟୁନିଭର୍ସିଟିରେ ପହଞ୍ଚିଗଲୁ, ମାନେ ଆମ ଡିପାର୍ଟମେଣ୍ଟ, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ଆପଣମାନଙ୍କୁ ଦେଖାଉଛି। ଆମେ ଯାଉଛୁ, ଏବେ ଚାଲି ଚାଲି ଯାଉଛୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର
Chairman PG Council. PG ସେଣ୍ଟ୍ରାଲ Office, PG department, first floor.
ତା ଭିତରେ ଅଛି, ଆମେ ଯାଇନୁ। ଇଏ ହେଉଛି ୟୁନିଭର୍ସିଟିର ଭିତର ଗ୍ରାଉଣ୍ଡଟା, ଦେଖନ୍ତୁ। କହ।
ଏଠି ମୁଁ ପଢ଼ିବି ଭାବିଛି।
ହଁ, ଆପଣମାନେ ଦେଖୁଥିବେ କେତେ ଜୋରେ ଖରା ହେଉଛି। ଆଉ ମାତ୍ର ଏବେ ବାଜିଛି 10ଟା ଭିତରେ ହେଇଥିବ, ଟାଇମ୍ ହେଇଥିବ 10:30 ହେଇଛି। ପୁରା ଆପଣମାନଙ୍କୁ ଦେଖାଉଛି ଗୋଟେ
ନଜାରା ଦେଖନ୍ତୁ।
ଡିପାର୍ଟମେଣ୍ଟ। ଆଉ ଫାଷ୍ଟ ଯେଉଁଟା ଦେଖିଲି ଆପଣମାନଙ୍କୁ, ସେଇଟା ହେଉଛି ଆମର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି I love Berhampur University. ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ, ମାନେ ଏତେ ବଡ଼ ୟୁନିଭର୍ସିଟି, ବାପରେ, ବହୁତ ସୁନ୍ଦର ହେଇଛି ଏଇଟା।